ତାହେଲେ ଗୋଡ଼ ଧୋଇବା ହେଇଗଲା?
ହଁ, ଗୋଡ଼ ଧୁଆ ହେଇଗଲା।
ନା, ବୁଟ୍ ଭଳିଆ ଅଛି ତ ପାଣି ଭିତରେ ପଶି ଯାଉଛି।
ବର୍ଷା ଦିନରେ ତ ସବୁଆଡ଼ର କାଦ ହେଇଯାଉଛି ଆଉ।
ଭଲ ଝରଣା ପାଣିରେ ସୁବିଧା ହେଇଗଲା ଗୋଡ଼ ଧୋଇବାଟା। ପାଖରେ ପିଜୁଳି ଗଛ ମଧ୍ୟ ଗୋଟେ ଅଛି, କିଛି କିଛି ପିଜୁଳି ଖାଇକି ଯିବା ଆଉ। ତାହେଲେ ଭାଇ, ଆଉ ଦଶହରା କେମିତି ଗଲା?
ଦଶହରା ତ ବଢ଼ିଆ ଗଲା ଭାଇ।
ଭଲ ହେଲା ତ?
ଦଶହରାରେ ତ ପୁରା ବିଜି ରହି କ୍ୟାମ୍ପିଂ ବହୁତ ମିସ୍ କରୁଥିଲି, ବୁଝିଲ।
ମୁଁ ବି କ୍ୟାମ୍ପିଂ ବହୁତ ମିସ୍ କଲି ଦଶହରା ବେଳେ। ବର୍ଷକୁ ଥରେ ଆସେ, ଫ୍ୟାମିଲି ସାଙ୍ଗେ ମଧ୍ୟ ଟିକେ ଟାଇମ୍ ଦେବାକୁ ପଡ଼େ ନା। ଘରେ ମଧ୍ୟ କହିଲେ ଯାଅନି, 2 ଦିନ ଫ୍ୟାମିଲି ସାଙ୍ଗରେ ଟାଇମ୍ ଦିଅ ଟିକେ, ସବୁବେଳେ ତ କ୍ୟାମ୍ପିଂ ପଳାଉଛ ବୋଲି କହିବାରୁ ଠିକ୍ ଅଛି ବୋଲି କ୍ୟାନସଲ୍ କରିଦେଲି। ଆଉ ଭାବିଲି ଦଶହରା ପରେ ହିଁ ପ୍ଲାନିଂ କରିବା, ଦେଖିବା କ'ଣ ହେଉଛି। ମାତ୍ର କ୍ୟାମ୍ପିଂ ଆସିକି ପୁଣି ଥରେ ବହୁତ ବଢ଼ିଆ ଲାଗିଲା। ନେଚର୍ ସାଙ୍ଗରେ, ୱାଇଲ୍ଡ ଲାଇଫ୍ ସାଙ୍ଗରେ ଆସିକି ବସିଲା ପରେ ଯେଉଁ ମଜା ମିଳୁଛି, ସେ ମଜା ଭାଇ ଆଉ କେଉଁଠି ନାହିଁ। ଏକଦମ ପିସଫୁଲ୍ ନା?
ହଁ ଭାଇ।
ଏତିକି ଭିତରେ ଆମର ଗରମା ଗରମ କଫିଟା ମଧ୍ୟ ରେଡ଼ି ହେଇଗଲା। ପାନ କରିବା ଆଉ ନା କ'ଣ?
ହଁ, ଟିକେ ଏତେ ଦିନ ପରେ ଚାଏ ଟିକେ ମିଳୁଛି କ୍ୟାମ୍ପିଂରେ।
ଚା ନାଇଁ ବା, କଫିଟା ଏଇଟା।
ଆଗରୁ କହିବାର ଥିଲା ନା ଏଇଟା ଆଉ।
ଆ ହା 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 ହା, କି ମନୋରମ ଦୃଶ୍ୟ ଦେଖୁଛ!
ବାଦଲ ବି ଆଜି ବଢ଼ିଆ କଲର୍ ଦିଶୁଛି ଦେଖ, କମଳା କଲର୍ ଟାଇପ୍ର।
ହଁ, ଏମିତି ଆକ୍ଚୁଆଲି ସୂର୍ଯ୍ୟାସ୍ତ ସମୟରେ ପୁରା ଗୋଲ୍ଡେନ୍ କଲର୍ର ମେଘ ଦୁଶେ ଆଉ ବଢ଼ିଆ କଲର୍ ହେଇଯାଇଛି।
ହଁ।
ଇଆଡ଼େ ମେଘ, ସିଆଡ଼େ ଗଛ, ଜଙ୍ଗଲ, ଗ୍ରିନେରୀ, ନେଚର୍, ଆଉ କ'ଣ ଦରକାର କୁହ?
କ୍ୟାମ୍ପିଂରେ ଏମିତି ପ୍ରକୃତି ଜିନିଷ ଦେଖିବାକୁ ବଢ଼ିଆ ମଜା ଲାଗିବ।
ହଁ, କିନ୍ତୁ ପ୍ରକୃତି ସାଙ୍ଗେ ସାଙ୍ଗେ ପ୍ରକୃତି ବାଲା କିଛି ଜନ୍ତୁ ଜନ୍ତା ମଧ୍ୟ ଦେଖିବାକୁ ମିଳିବ ରାତିରେ, କହିହେବନି।
ହଁ, ରାତିରେ ତ ଜନ୍ତୁର ଭୟ ମଧ୍ୟ ଟିକେ ରହିବ ଟିକେ। ଯେତେ ଯେତେ ରାତି ଆଇବ ସେତେ ସେତେ ଟିକେ ଭୟ ଟିକେ ରହ ଲାଗୁଛି ଆଉ।
କାହିଁକି ମାନେ ରିଲାକ୍ସିଂ ପିସଫୁଲ୍ ତ ଥିବ ହିଁ, ତା ସାଙ୍ଗେ ରାତି ବଢ଼ିଲେ ଆଡ଼ଭେଞ୍ଚର ମଧ୍ୟ ହେଇଯିବ ଆଉ ଥ୍ରିଲିଂ ବି ହେଇଯିବ ପୁରା। ସେଥିପାଇଁ ମଧ୍ୟ ରେଡ଼ି ହେଇକି ରହିବାର ଉଚିତ ଆଉ, ନାଇଁ କି?
କଫି ପିଇ ସାରିଲା ପରେ ଆଖପାଖର ଟିକେ କାଠ ଟିକେ ଫାଷ୍ଟ ଜମାଇଦେବା, ବୁଝିଲୁ।
ହଁ, ଏ ଗଛପତ୍ର ସବୁ ଦୁଶୁଛି ଟିକେ, କୋକ ପାଖରେ ଟିକେ କାଠ ଫାଠ ପଡ଼ୁଛି, ଟିକେ ଦେଖିବା, କଲେକ୍ସନ୍ କରି ଟିକେ ବୁଲିକି ଧରି ଆସିବା କାଠ ଫାଠ ଟିକେ ଆଉ ରାତି ପାଇଁ ଆଉ ତାପରେ ଯେଉଁ କାମ କରିବା, ନାଇଁ କି?
ହୁଁ।
କାହିଁକି ବୋଲେ ଜଙ୍ଗଲ, ଏପଟେ ବି ଜଙ୍ଗଲ, ସେପଟେ ବି ଜଙ୍ଗଲ, ମଝି ଜାଗାରେ ଅଛୁ। ପଛପଟେ ଅଛି ଗୋଟେ କ୍ରିକ୍, ଛୋଟ ଝରଣା, ଯେଉଁ ଗୋଡ଼ ଧୋଇଲା ବେଳେ ଦେଖେଇଲୁ ଆପଣଙ୍କୁ ଆମେ। ତ ରାତିରେ କହିହେବନି ନା, ଜନ୍ତୁ ଜନ୍ତା ପାଣି ପିଇବାକୁ ମଧ୍ୟ ଆସିପାରନ୍ତି, ଝରଣା ତ ଅଛି ବୋଲିକିନା।
କହିହେବନି ଭାଇ।
ଟିକେ ନିଆଁ ଫିଆଁ ଲଗେଇଲେ ଆମକୁ ଟିକେ ଡର ନଥିବ ନା।
ହଁ।
ଆରେ ଭାଇ, ଗୁଡ଼ାଏ କାଠ ମିଳିଗଲା ତ, ନାଇଁ କି?
ହଁ, ବଢ଼ିଆ କାଠ ମିଳିଗଲା, ଦେଖ କେତେ ବଡ଼ ବଡ଼।
ହୁଁ, ବଡ଼ ବଡ଼ ମିଳିଲା, ମୋଟା ମୋଟା, ସୁବିଧା ହେଇଗଲା ଆଉ।
ସୁବିଧା ହେଇଗଲା। ଏବେ ଭାଲୁ ଆସୁ, ବିଲୁ ଆସୁ କାହାର ଭୟ ନାହିଁ, ବୁଝିଲ।
କି ବାଘ ଆସୁ ବୋଲୁଛ କି? ବାକି ମୁଁ ତ ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଲାଇଟ୍ ଧରିଛି। ବାଟ କଢ଼େଇବି, ତମେ ଚାଲ ଆଉ, ନାଇଁ କି?
ହଁ, ଚାଲ, ହେଇଯିବ, ମୁଁ ତ ଧରି ଦେଇଛି ଆଉ।
ଏ ଭାଇ, ଏଇଟା କ'ଣ ଭାଲୁ ଗାତ କରିଥିଲା କି? ଦେଖ ତ।
ହଁ, ମଝିରେ ଏଇଠି ଭାଲୁ ଆସିଥିଲା ବୋଧେ, ରାତିରେ ବୋଧେ।
ଆରେ ଭାଇ, ଭାଲୁ ଗାତ ନା ଏଇଟା?
ଇଆଡ଼େ ମଧ୍ୟ ଆସୁଛନ୍ତି ଭାଲୁ।
ଦେଖିଲ, ସେଟା ଡାଉଟ୍ କଲି ମୁଁ ଆଉ।
ଏଇଟା ଏବେ ତ ନାହିଁ, ମଝିରେ କେବେ ଆସିଥିଲା ବୋଧେ।
ମଝିରେ କେବେ ଆସିଥିଲା ଲାଗୁଛି ଆଉ। ତାହେଲେ ସାଙ୍ଗମାନେ, ଆଜି ଆମେ ବନେଇବୁ ମାଛ ମସଲା, ସେଟା ଗୋଟେ ଜଙ୍ଗଲ କ୍ୟାମ୍ପିଂରେ। ତ ଲୁଣ ପକାଇ ଦେଇଛି, ମାଛ ଧୋଇଦେଲି, ବର୍ତ୍ତମାନ ହଳଦୀ ପକାଇଦେବି, ଟିକେ ମ୍ୟାରିନେଟ୍ କରିଦେବା, ମାଛ ଗ୍ରେଭି ବନେଇବା ଆଉ, ନା କ'ଣ ବୋଲୁଛ?
ହଁ, ପୁରା ବାଗେଇକି ଆଜି ପୁରା କଷିଦେବା ଆଉ।
ଠିକ୍ ଅଛି।
ମାଛ କ'ଣ ଇଲିଶି ନା ଭାକୁର ବା ଏଇଟା?
ଏଇଟା ମୋତେ ଲାଗୁଛି ରୋହି ମାଛ ବୋଧେ, ମୁଁ ବି ଜାଣିନି। ଘରେ କିଣିବାକୁ ମାନେ କିଣି ଦେଇଥିଲେ ତ, 4 ପିସ୍ ଉଠେଇ ଧରି ପଳେଇ ଆସିଲି ଆଉ।
ଓହୋ।
ଆଗରୁ କାଟି ଦେଇଥିଲେ ଘରେ ଏକା, କାହିଁକି ମାନେ ଏଇଠି ଆଣିକି କାଟିବା ଟିକେ କଷ୍ଟ ହେଉଛି ନା, ସେଥିପାଇଁ। ଆଉ ଗୋଟେ ଦିନ ଆଣିବା, ଏଇଠି ମଧ୍ୟ କାଟିକି ବନେଇବା। ଆଜି ଏଇଟା ଟିକେ ହେଇଯାଉ ଆଉ, ନାଇଁ କି?
ଆଉ କ'ଣ କରିବା, ହାତରେ ତ ଖଡ଼ା ସିଝିଲା ନାହିଁ। ମାଛ ଧରି ଧରି ଲାଷ୍ଟକୁ ଆଣିକିରି ଭାଜିବାକୁ ପଡୁଛି ଆଉ।
ସେମିତି ଏକା ଆଉ ଗୋଟେ ଦିନ ମାଛ ବି ଧରିବା, ଦେଖିବା ଆଉ, ନାଇଁ କି?
ଗୋଟେ କାମ କରିବା। ଆଉ ଯଦି କେବେ ଆସିଲେ ତଳେ ଦେଖିଲ ନା ବଡ଼ ନଦୀ ଗୋଟେ, ସେ ନଦୀ ପାଖରେ ଜାଲ ପକେଇକି ଦେଖିବା ଆମର।
ହୁଁ ହୁଁ ହୁଁ
ଏଇଠି ଅଛି ନା ବଡ଼ ନଦୀଟା ଗୋଟେ।
ଟିକେ ଆଗକୁ ଗଲେ ଗୋଟେ ବଡ଼ ନଦୀ ଅଛି। ସେଠି ଜାଲ ପକେଇ ଦେଖିବା ଆଉ।
ସେଠି ଗୋଟେ ବନ୍ଧ ଭଳିଆ ଅଛି।
ହଁ ହଁ
ସେଠି ଜାଲ ପକେଇକି ଦେଖିବା, ବୁଝିଲ? ଆଚ୍ଛା ଭାଇ, କହିଲ, ଚିକେନ ଭଲ ଲାଗିବ ନା ମାଛ ଭଲ ଲାଗିବ କହିଲ?
ନା, ମୁଁ ତ ଆକ୍ଚୁଆଲି ଚୁଜି ନାହିଁ, ସବୁ ପ୍ରକାର ଫୁଡ୍ ଖାଏ ମୁଁ, ଯେକୌଣସି ଖାଦ୍ୟ। ଚିକେନ, ମାଛ, ଶାଗ, ଭାତ, ଅଣ୍ଡା, ଡାଲି।
ଆଉ ବେଙ୍ଗ?
ବେଙ୍ଗ କ'ଣ ଖାଇବା ଜିନିଷ କି?
ଯେକୌଣସି ଜିନିଷ ବି ମୋତେ ଭଲ ଲାଗିବ କହୁଛ ଏବେ।
ମୁଁ ଖାଦ୍ୟ ବିଷୟରେ କହିଲି ନା ଆଉ, ତା ବୋଲି କ'ଣ ସାପ ବେଙ୍ଗ ଖାଇବ ନା କ'ଣ? ତମେ କ'ଣ ବେଙ୍ଗ ମଧ୍ୟ ଖାଇ ଦଉଛ କି?
ମୁଁ ଭାବିଲି ମୁଁ ଭାବିଲି ସବୁ ଜିନିଷ ଭଲ ଲାଗିବ ତ ବେଙ୍ଗ ମଧ୍ୟ ଭଲ ଲାଗୁଥିବ ବୋଲି ମୁଁ କହିଲି।
ଆଚ୍ଛା, ମୁଁ ଶୁଣିଥିଲି ତମେ କେବେ ଗୋଟେ କାଉ ଖାଇଥିଲ ବୋଲିକି, ସତ କଥା ନା କ'ଣ?
ତ କହିବି ଭାଇ।
କାଉ ବିରିୟାନୀ ଖାଇଥିଲ ବୋଧେ କେବେ ଗୋଟେ?
କହିବନି ତ?
ନାଇଁ, କହିବିନି ବା।
ହଁ, ଦିନେ ଅଧେ ଟିକେ କାଉ ଖାଇଦେଇଥିବ ଆଉ।
ତାହେଲେ କାଉ କେମିତି ଲାଗିଥିଲା?
କାଉ ବଢ଼ିଆ ଟେଷ୍ଟ ଲାଗେ।
ଟେଷ୍ଟ ଲାଗିବ କି?
ତାକୁ ମସଲା ଦେଇ କଷିଲେ ବଢ଼ିଆ ଲାଗିବ, ବୁଝିଲ?
ଆଚ୍ଛା, ତ ସେ ସିନେମାରେ ଆମେ ଦେଖିଥିଲୁ, ସେଟା ତମେ ପୁରା ରିଏଲରେ କରି ଦେଖେଇଥିଲ ନାଇଁ କି? ହଳଦୀ ଲୁଣ ତ ଗୋଳେଇ ଦେଲି, ଦୂଷିତ ବଢ଼ିଆ।
ବଢ଼ିଆ କଲର୍ ମଧ୍ୟ ଦିଶୁଛି।
ଫ୍ରାଏ କରିବା ଏବେ ଆଉ, ନାଇଁ କି?
ହଁ।
ସେପଟରୁ ଆବାଜ ଆସିଥିଲା ନା କିଛି?
ହଁ, ପଛଆଡ଼ରୁ ତ ଗୋଟେ କିଛି ଗୋଟେ ଗଛରୁ ଖସିଲା ପରା ଲାଗିଲା, ବୁଝିଲ?
ନିଆଁ ଲଗେଇଦେଲେ ହିଁ ଟିକେ ସେଫ୍ଟି ହବ ନା। ବାକି ମାଛ ତ ଫ୍ରାଏ ଚାଲିଛି, ଟିକେ ଟାଇମ୍ ହବ, ସେତିକି ପର୍ଯ୍ୟନ୍ତ କାଠ ରେଡ଼ି କରିଦେବା ଆଉ କ୍ୟାମ୍ପ ଫାୟାର ପାଇଁ ଆଉ। ଭାତ ବି ହେଇଗଲା।
ହଁ, ଭାତ ମିଶା ଅଲମୋଷ୍ଟ ହେଇଗଲା ଭାଇ।
ଟିକେ ଟିକେ ପାଣି ଅଛି, ଗାଳି ଦେବା ଆଉ, ନହେଲେ ଟିକେ ଗିଲା ଭଳିଆ ହେଇଯିବ ନା। ଧନିଆ ପାଉଡର। ଆୟ ହାୟ ହାୟ, ମାଛ ତରକାରୀ ଦେଖୁଛ ଭାଇ, କ'ଣ ହେଇଛି?
ହଁ ବା, ଆଜି ତ ପୁରା ଜମିଗଲା ଆଉ।
ବଢ଼ିଆ ହେଇଛି ନା?
ପୁରା।
ବଢ଼ିଆ ମୋଟା ମୋଟା ଗ୍ରେଭି ପରସି ଦେବା ଆଉ, ନାଇଁ କି?
ହଁ।
ସାଙ୍ଗମାନେ, କ୍ୟାମ୍ପ ଫାୟାର ବଢ଼ିଆ ଲାଗିଯାଇଛି। ଖାନା ଆମେ ଏଇଠି ଖାଇବୁ ଭାବୁଥିଲୁ, କ୍ୟାମ୍ପ ଫାୟାର ପାଖରେ ବସି ଖାଇବୁ, କିନ୍ତୁ ସେଠାରେ ବସି ହେବ ନାହିଁ। ଏମିତି ପ୍ରବଳ କଳା କଳା ମୋଟା ମୋଟା ବଡ଼ ବଡ଼ ଜନ୍ଦା ଅଛନ୍ତି, କାମୁଡ଼ା ଜନ୍ଦା, ପୁରା କାମୁଡ଼ିକିରି ବିଦାରି ପକାଉଛନ୍ତି, ଆଉ ଯାଇ ହେବନି। ସେଥିପାଇଁ ନିଆଁ ସେଇଠି ଜଳୁଥାଉ, ଆମେ ଏଇଠି ବସିକି ଖାଇବୁ ବୋଲି ଡିସାଇଡ଼୍ କଲୁ। ତ ଚାଖିକି ଦେଖିବା।
ହଁ, ଚାଖିକି ଦେଖ ଭାଇ।
ଗ୍ରେଭି ତ ବହୁତ ବଢ଼ିଆ ଦିଶୁଛି, ବାସ୍ନା ମଧ୍ୟ ସଲିଡ୍। ଭାତ ସାଙ୍ଗେ ଗୋଳେଇ ଖାଇଲେ ଆଉ କ'ଣ ଦରକାର ଆଉ, ନାଇଁ?
ବଢ଼ିଆ, ଚାଖିକି ଦେଖ।
କି ସ୍ୱାଦିଷ୍ଟ ଭାଇ!
ବଢ଼ିଆ ଲାଗୁଛି ତ?
ବହୁତ ବଢ଼ିଆ।
ମସଲାଟା ବହୁତ ବଢ଼ିଆ ଲାଗୁଛି।
ହେଲେ ନୂଆ ମସଲାଟା କାମ ଦଉଛି ବହୁତ ବଢ଼ିଆ। ମସଲା ସାଙ୍ଗରେ ପୁରା ଯୋଉ ଭେଦିଗଲା, ତା ଫ୍ଲେଭରଟା ପୁରା ବଢ଼ିଆ ବାହାରିକି ଆସୁଛି ଏବେ ଆଉ।
ବଢ଼ିଆ ଅଛି।
ଝୋଳ ସହିତ ଏକଦମ ବଢ଼ିଆ।
ଆଉ ଦିନେ ବୁଝିଲ? ପଖାଳ ବନେଇକି ଏମିତିଆ ପୁରା ଘାଣ୍ଟି ଦେବା ଗୋଟେ ଥର।
ପଖାଳ ସହିତ ଗୋଟେ ଥର ବନେଇବା ନାଇଁ?
ପଖାଳ ସାଙ୍ଗେ ଲେମ୍ବୁ କଷିଦେଲେ ତା ମଜା ଦେଖିବ। ଦୁଇ କଂସା ପଖାଳ ଖାଇବାକୁ।
ନାଇଁ, ଗୋଟେ ଥର ବନେଇବା ନା ପଖାଳ ମଧ୍ୟ, ଆମର ଓଡ଼ିଶା ସ୍ପେଶିଆଲ ନାଇଁ କି?
କୋଉଠି ଏଇଟା ଚିଲିକାରେ ଆଣିଥିଲ ନା କୋଉଠୁ?
ଚିଲିକା, ଏ ଆମର କୋରାପୁଟ ଲୋକାଲରେ ବା।
ଓ, ଇଏ କୋଲାପ ମାଛ କି?
ହଁ।
ଆରେ ବା, ଭାରି ଟେଷ୍ଟ ଆଉ।
ସେଥିପାଇଁ କ'ଣ ଗୋଟେ ଆବାଜ ଶୁଭିଲା, ଦେଖ ତ। ଭାଲୁ ଭାଲୁ ନାଇଁ ତ?
କହି ହେଉନା। ଟର୍ଚ ଟିକେ ମାରିକି ଦେଖିଲ ତ।
ମଝିରେ ମଝିରେ ଏମିତି ଲାଇଟ୍ ମାରି ଦେଖିବାକୁ ପଡ଼ିବ, କହିହେବନି ନା। ବର୍ତ୍ତମାନ ନିଆଁ ସେକି ବହୁତ ବଢ଼ିଆ ଲାଗୁଛି। ଖାନା ପିନା ଧୁଆ ଧୁଇ ସବୁ ହେଇଗଲା। ଧୁଆ ଧୁଇ କଲାବେଳେ ହାତ ଗୁଡ଼ାକ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି। ବାକି ଟେଣ୍ଟ ଲାଇଟ୍ ଟିକେ ବନ୍ଦ କରିଦେଇଛୁ, କାହିଁ ମାନେ ପୋକ ଗୁଡ଼ାକ ଯେଉଁ ଭିତରେ ପଶି ଯାଇଥିଲେ। ବାହାରେ ଲାଇଟ୍ ନିଆଁ ଦେଖି ଟିକେ ବାହାରକୁ ପଳେଇ ଆସନ୍ତୁ, ତାପରେ ଆମେ ଭିତରେ ପଶିକି ଶୋଇପଡ଼ିବା ଆରାମସେ ଆଉ, ନାଇଁ କି?
ହଁ, ସେମିତି କରିବା।
ବାକି ମାଛ ତରକାରୀ ତ ଭାଇ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା, ନାଇଁ କି?
ପୁରା ଜବରଦସ୍ତ ସ୍ୱାଦିଷ୍ଟ ଥିଲା ଭାଇ।
ବଢ଼ିଆ ଥିଲା। ଏବେ ଟିକେ ନିଆଁ ସେକିଲା ପରେ ଥଣ୍ଡା ହେଇଗଲାଣି ନା, କୁହୁଡ଼ି ପଡ଼ିଲାଣି, ଶୀତ ଦିନ ପଳେଇ ଆସିଲା ଭାଇ।
ହଁ।
ଅନ୍ୟ କେଉଁଠି ଆସିଲା କି ନାଇଁ ଜଣା ନାହିଁ, ମାତ୍ର ଆମର କୋରାପୁଟ ସାଇଡ଼୍ ତ ପଳେଇ ଆସିଲାଣି।
ପଳେଇ ଆସିଲାଣି। ତାପରେ କ୍ରିକ୍ ପାଣିରେ ଧୁଆ ଧୁଇ ସବୁ କରିଦେଲୁ।
ହଁ।
କ୍ରିକ୍ ପାଣି ତ ଆଉ ବହୁତ ଥଣ୍ଡା ଭାଇ।
ପୁରା ଥଣ୍ଡା। ଆକାଶ ମଧ୍ୟ ପୁରା ଖାଲି, ସେଥିପାଇଁ ଡାଇରେକ୍ଟ ଥଣ୍ଡା ଆସୁଛି ପୁରା। ଚାଲ, ତକିଆ ଫୁଲିଗଲା, ବେଡ୍ ଫେଡ୍ ସବୁ ରେଡ଼ି। ବର୍ତ୍ତମାନ ଶୋଇପଡ଼ିବୁ। ଲାଇଟ୍ ଫାଇଟ୍ ଭିତରେ ଆଣିବୁନି, ଭିତରେ ଆଣିଲେ ପୁଣି ଥରେ ପୋକ ଫୋକ ସବୁ ଭିତରେ ପଳେଇ ଆସିବେ। ବହୁତ କଷ୍ଟରେ ବାଡ଼େଇ ବାଡ଼େଇ ପୁରା କଡ଼ା ହେଇଛି ଏମାନଙ୍କୁ ନେଇକି।
ସେମିତି ଏକା।
ତେଣୁକରି ଏଇଠୁ ଏକା ବନ୍ଦ କରିଦେବା। ଯଦି ଆଉ କିଛି ଆଡ଼ଭେଞ୍ଚରସ୍ ସେମିତି କିଛି ଦୁଶେ, ତାହେଲେ ନିଶ୍ଚୟ ଦେଖେଇବୁ। ଯେମିତି ଗଲା ଭିଡ଼ିଓରେ ମଧ୍ୟ ଦେଖେଇଥିଲି, ରାତି ରହିଥିଲି, ସକାଳ 4ଟାରୁ ଉଠିକି ଯିବାକୁ ପଡ଼ିଥିଲା ନା, ମୁଁ ଏକଲା ସେତେବେଳେ ରହିଥିଲି, ବହୁତ ଡେଞ୍ଜରସ୍ ସିଚୁଏସନ୍ ଥିଲା ଭାଇ। ତେଣୁକରି ସେମିତି କିଛି ଆଡ଼ଭେଞ୍ଚରସ୍ ଥିଲେ ହିଁ ଦେଖେଇବି। ଯଦି କିଛି ନଥିଲା, ସକାଳୁ ଆକ୍ଚୁଆଲି ଭ୍ୟୁ ଡ୍ରପ୍ ହେଇଯାଉଛି ନା। ନୂଆ ଭିଡ଼ିଓରେ ମିଶିବା ଆଉ, ନାଇଁ କି?
ହଁ, ସେମିତି।
ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ଆଜି ଆପଣ ପସନ୍ଦ କରିଥିବେ। ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, କ'ଣ କରିବେ ଭାଇ?
ଲାଇକ୍ ଗୋଟେ କରିଦେବେ ସାଙ୍ଗ।
ଆଉ ଏମିତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ, ନାଇକି? ଜଲ୍ଦି ମିଶିବା ନୂଆ ଭିଡ଼ିଓରେ।
ହଁ, ସେମିତି ତ।
ସେତିକି ପର୍ଯ୍ୟନ୍ତ
ବିଦାୟ ଦିଅ। ବାଏ ବାଏ ଦୋସ୍ତ।
Tata, good night.
Good night. ହଁ, ବଢ଼ିଆ, ଆଜି ବଢ଼ିଆ ଲାଗୁଛି ତ।
ହଁ, ଏବେ ଠିକ୍ ହେଲା ଭାଇ, ପୋକ ଫୋକ ସବୁ ପଳେଇଲେ।
ହଁ।
ଠିକ୍ ଅଛି, ଗୋଟେ ବ୍ୟାଟେରୀ ଲାଇଟ୍ ରଖିବା ଗୋଟେ।
ହଁ।
ଏଇଟା ବନ୍ଦ କରିଦେବା ବଟଟା।
ହଁ, ବନ୍ଦ କରିଦିଅ।
ହଉ, ଗୁଡ୍ ନାଇଟ୍ ନା, ଶୋଇପଡ଼।
Good night.